ସଡ଼କ ସୁରକ୍ଷା ଜୀବନ ରକ୍ଷାକୁ ମୂଳମନ୍ତ୍ର କରି ସରକାର ଦୁର୍ଘଟଣାକୁ ରୋକିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି ଏବଂ ପୋଲିସ ପ୍ରଶାସନ ମଧ୍ୟ ଲୋକମାନଙ୍କୁ ସବୁବେଳେ ସଚେତନ କରିଆସିଛନ୍ତି। ବିଭିନ୍ନ ସ୍ଥାନରେ ସରକାରଙ୍କ ପକ୍ଷରୁ ଚାଲିଛି ଜାତୀୟ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ। ଦୁଇ ଚକିଆ ଓ ଚାରି ଚକିଆ ଯାନ ଆରୋହୀଙ୍କୁ ସଚେତନ କରାଯାଉଛି। ଗାଡ଼ି ଚଲାଇବା ବେଳେ ନିୟମ ମାନି ଗାଡ଼ି ଚଲାଇବା ସହ ହେଲମେଟ୍ ଓ ସିଟ୍ ବେଲ୍ଟ ପିନ୍ଧିବାକୁ ପରାମର୍ଶ ଦିଆଯାଉଛି। ତେବେ ବିଶୋଇ ପୋଲିସ ପ୍ରଶାସନ ପକ୍ଷରୁ ଏହି ସଚେତନତା କାର୍ଯ୍ୟକ୍ରମରେ ହେଲମେଟ୍ ପିନ୍ଧିଥିବା ବାଇକ୍ ଆରୋହୀଙ୍କୁ ଗୋଲାପ ଦେଇ ସ୍ୱାଗତ କରାଯାଇଥିଲା ବେଳେ ହେଲମେଟ୍ ପିନ୍ଧିନଥିବା ଆରୋହୀଙ୍କୁ ହେଲମେଟ୍ ପିନ୍ଧିବାକୁ ସଚେତନତା କରାଯାଇଥିଲା। ଡିଭିଏସ୍ କ୍ଲବର ସମ୍ପାଦକ ରାଜୀବ ନାୟକଙ୍କ ତତ୍ତ୍ୱାବଧାନରେ କ୍ଲବର ସଦସ୍ୟ ଓ ଥାନା ଅଧିକାରୀ ଫଣେନ୍ଦ୍ରୀ ଭୂଷଣ ନାୟକଙ୍କ ନେତୃତ୍ୱରେ ପୋଲିସ କର୍ମଚାରୀ ଥାନା ପରିସରରୁ ଏକ ସାଇକେଲ ଶୋଭାଯାତ୍ରା ବାହାରି ସଡ଼କ ସୁରକ୍ଷା ସଚେତନ ବାର୍ତ୍ତା ନେଇ ବ୍ଲକ କାର୍ଯ୍ୟାଳୟ, 49 ନମ୍ବର ଜାତୀୟ ରାଜପଥ ଦେଇ ବଜାର, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ପଞ୍ଚାୟତ କାର୍ଯ୍ୟାଳୟ ଆଦି ସ୍ଥାନ ପରିକ୍ରମା କରିଥିଲେ। ମୟୂରଭଞ୍ଜରୁ ବ୍ରଜକିଶୋର ବେହେରାଙ୍କ ସହିତ ଭବାନୀ ଶଙ୍କର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।